ବରଗଡ଼ରେ_ଗ୍ୟାଙ୍ଗ_ୱାର, ଦୁଇ ମୃତ, ଜଣେ ଆହତ। ବୀଭତ୍ସ, ଛାତିଥରା, ଲୋମ ଟାଙ୍କୁରା। ବିଚ୍ ରାସ୍ତାରେ ଗ୍ୟାଙ୍ଗ ୱାର, ଲୋକଙ୍କ_ଉପସ୍ଥିତିରେ_ଭୁଜାଲି_ମାଡ। ନିଶାର ଗଡ଼ କୁହାଯାଉଥିବା ବରଗଡ଼ ଏବେ ଅପରାଧର ଗଡ଼ ପାଲଟୁଛି। ଗୁରୁବାର ସମୟ 8ଟା 15ରୁ 8ଟା 30। ବରଗଡ଼ ହାଟପଦା ସାଇ ମନ୍ଦିର ପାଖରେ ହୋଇଥିଲା ଗୋଷ୍ଠୀ ସଂଘର୍ଷ। କୌଣସି କାରଣକୁ ନେଇ ଦୁଇ ଗୋଷ୍ଠୀ ମଧ୍ୟରେ ପ୍ରଥମେ ବଚସା ଓ ପରେ ହାତାହାତି ସ୍ଥିତି ଦେଖିବାକୁ ମିଳିଥିଲା। ଆଉ ଶେଷରେ ପରିସ୍ଥିତି ଏମିତି ହେଲା ଯେ ଭୁଜାଲିରେ ଏକ ଗୋଷ୍ଠୀକୁ ଅନ୍ୟ ଗୋଷ୍ଠୀ ଆକ୍ରମଣ କରିଥିଲେ। ଆଉ ଏହି ଆକ୍ରମଣରେ ଆହତ ପ୍ରଦୀପ, ରିତିକ ଓ ସୁରଜ ତିନି ଜଣ ଯୁବକ। ଉଭୟଙ୍କୁ ପ୍ରଥମେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପରେ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଗୁରୁତର ଥିବା ପ୍ରଦୀପ ଲୁହାଙ୍କ ମୃତ୍ୟୁ ଘଟିଥିଲା। ଅନ୍ୟ ଦୁଇ ଆହତଙ୍କୁ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିବା ବେଳେ ସେଠାରେ ସୁରଜଙ୍କ ମଧ୍ୟ ମୃତ୍ୟୁ ହୋଇଥିବା ବେଳେ ଜଣେ ଚିକିତ୍ସିତ ହେଉଥିବା ସୂଚନା ଦେଇଛନ୍ତି ବରଗଡ଼ ଅତିରିକ୍ତ ଏସ୍ପି।
ଆମର ଦେଖନ୍ତୁ, ଗୋଟେ ମାନେ ଯେଉଁ ହାଟପଦା ପଡ଼ା ଆଉ ବିଶିପଡ଼ା, କିଛି ପିଲାଙ୍କ ଭିତରେ ତାଙ୍କର ବଚସା ହେଇଥିଲା। ଆଉ ତାଙ୍କ ଭିତରେ ମାନେ ଯେଉଁ ମାରପିଟ ଭିତରେ ମାନେ ଦୁଇ ତିନି ଜଣ ପିଲା କ'ଣ ସିରିୟସ୍ ଥିଲେ ଏବଂ ସେମାନଙ୍କୁ ସାଙ୍ଗେ ସାଙ୍ଗେ ପୋଲିସ ରେସ୍କ୍ୟୁ କରିକିରି ଏ ଯେଉଁ ଇଏକୁ ମାନେ ମେଡ଼ିକାଲକୁ ପଠେଇଛି। ଏବଂ ତା ଭିତରୁ ମାନେ ମେଡ଼ିକାଲରେ ହ୍ୱାଇଲ୍ ଅଣ୍ଡରଗୋଇଂ ଟ୍ରିଟମେଣ୍ଟ ଜଣେ ଆମର ଏ ଯେଉଁ ଖେଦାପଲ୍ଲୀ ହସ୍ପିଟାଲ ଯେଉଁ ଅଛି, ସେଠି କ'ଣ ମୃତ୍ୟୁବରଣ କଲେ ବୋଲିକି ମାନେ ଖବର ଥିଲା। ଆଣ୍ଡ ନେକ୍ସଟ ଆଉ ଗୋଟେ ଯେଉଁ ଗୁରୁତର ଦୁଇ ଜଣ ଥିଲେ, ତାଙ୍କ ଭିତରୁ ମାନେ ଆଉ ଜଣେ ବି କିଏ ଏକ୍ସପାୟାର୍ଡ କରିଛନ୍ତି ବୋଲିକି ଖବର ଆସିଛି। ତା ଉପରେ ପୋଲିସ ଡିଟେଲ ମାନେ ଇନଭେଷ୍ଟିଗେସନ୍ କରୁଛି। ଆମର ସାଇଣ୍ଟିଫିକ୍ ଟିମ୍ ବି ଆସିକିରି ତାକୁ ମାନେ ଆସିଷ୍ଟ କରୁଛନ୍ତି ଇନଭେଷ୍ଟିଗେସନରେ। And regarding arrest of accused person, ଆମେ ତାକୁ ବହୁତ ଜଲ୍ଦି ଆରେଷ୍ଟ କରିଦେବୁ। ସ୍ଥିତି ଏବେ ନର୍ମାଲ୍ ଅଛି, କିଛି ଅସୁବିଧା ନାହିଁ। ଆମେ ଫ୍ଲାଗ ମାର୍ଚ୍ଚ ବି କରୁଛୁ, ପ୍ଲସ୍ ଆମର ଡିପ୍ଲୟମେଣ୍ଟ ବି ସବୁ ଜାଗାରେ। ଗିରଫ ଉପରେ ତ ଏକ୍ଜାକ୍ଟଲି ମୁଁ ସେମିତି କିଛି ମାନେ ଡାଟା ନାହିଁ ମୋ ପାଖରେ।
କୋଉ କୋଉ ଦିଗରେ ଆପଣ ତଦନ୍ତ?
ବଟ୍ ସବୁ ଦିଗରେ, ଅଲ୍ ଆସ୍ପେକ୍ଟ। ଏପର୍ଯ୍ୟନ୍ତ ତ କିଛି ଆସୁନି, ବଟ୍ ମାନେ ସେଇ ଆସ୍ପେକ୍ଟରେ ବି ଆମେ ଇନଭେଷ୍ଟିଗେସନ୍ କରୁଛୁ। ସବୁ ଅଲ୍ ଆସ୍ପେକ୍ଟ, ମାନେ ଆପଣଙ୍କର ଚାହେ ମାନେ ନିଶା କାରବାର ଯେଉଁ ମାନେ କୁହାଯାଉଛି କିମ୍ବା ନିଶା କନଜମ୍ପସନ୍ କଥା କୁହାଯାଉଛି, ତ ଏସବୁ ମାନେ ଉପରେ ଇନଭେଷ୍ଟିଗେସନ୍ ଆମର ଚାଲୁଛି। ବୁଝିପାରିଲେ?
କୋରେକ୍ସ ଫୋରେକ୍ସକୁ ନେଇକିରି ବହୁତ ଆପଣ ସକ୍ସେସ୍ ହେଇଛନ୍ତି ଏହାକୁ।
ହଁ, ଶୁଣନ୍ତୁ, ଆମର ମାନେ ଲ ଏନଫୋର୍ସମେଣ୍ଟ ଏଜେନ୍ସି ହିସାବରେ ଆମର ଫ୍ରମ୍ ଟାଇମ୍ ଟୁ ଟାଇମ୍ ଆମେ ସବୁବେଳେ ତା ଉପରେ ମାନେ ପ୍ରୋଆକ୍ଟିଭଲି କାମ କରି ଆସୁଛୁ। And Bargarh Police is committed to ମାନେ do all this proactive works. ତ ସେଇଟା ଆମର ଚାଲିବ, ରାମପାଣି ଚାଲିବ। ବହୁତ ଜଲ୍ଦି ହେଇଯିବ, ବହୁତ ଜଲ୍ଦି ଆପଣମାନେ ଖବର ପାଇଯିବେ।
ଅଶାନ୍ତ ବରଗଡ଼, ଏଠି କଥା କହେ କି ବୁଲିଛି ଭୁଜାଲି। ଏହି ଘଟଣାକୁ 15 ଘଣ୍ଟା ବିତିଯାଇଥିଲେ ମଧ୍ୟ ଏଯାଏ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ଧରିପାରିନି ପୋଲିସ। କାହିଁକି ଏଠି ଗୋଷ୍ଠୀ ସଂଘର୍ଷ ହେଲା? ଏହା ପଛରେ କିଏ କିଏ ଅଛନ୍ତି? ଏନେଇ ପୋଲିସ ତଦନ୍ତ କରୁଛି। ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଥ୍ୟ ସଂଗ୍ରହ କରିଛି। ତେବେ ବରଗଡ଼ ସହର ଏବେ ଅଶାନ୍ତ ପାଲଟିଥିବା ବେଳେ ଜନଗହଳିପୂର୍ଣ୍ଣ ସ୍ଥାନରେ ଏଭଳି ଘଟଣା ଘଟିବାକୁ ନେଇ ଲୋକଙ୍କ ମଧ୍ୟରେ ଭୟର ବାତାବରଣ ଖେଳିଛି। ଅନ୍ୟପଟେ ମୃତକଙ୍କ ପରିବାର ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କୁ କେବେ ଧରିବ ବୋଲି ପ୍ରଶ୍ନ ଉଠାଇଛନ୍ତି। ଘଟଣାକୁ ନେଇ ସହରରେ ସାମାନ୍ୟ ଚପା ଉତ୍ତୋଳନ ଦେଖିବାକୁ ମିଳିଥିବା ବେଳେ ପୋଲିସ କେବେ ଫେରାର ମାରିଥିବା ଯୁବକଙ୍କୁ ଗିରଫ କରିଛି, ଏବେ ତାହା ଉପରେ ସମସ୍ତଙ୍କ ନଜର।
ଇ ପିଲାମାନେ ଯେନ୍ ପିଲାମାନଙ୍କୁ ମାରିଛନ୍ ନି କେଁ, ସେ ପିଲାମାନେ ଗଲେ କି ସେ ନିଶା ଯେନ୍ ମାନେ କରୁଛନ୍, କାହିଁରେ ଛୋଟ ଛୋଟ ଛୁଆମାନଙ୍କୁ ନିଶା କରଉଛ ଆର୍ ତୁମେ ଏନ୍ତା ବଦମାସି କରୁଛ ଆରୁ ତୁମେ କହିଲେ ନାଇଁ ମାନବାର୍ ରେ, ଆରୁ ଆମେ ତୁମ ପରିଛୁ ତୁମେ ବେଶୀ ହେଇଯାଉଛ ବୋଲିକରି କିନି ସେମାନଙ୍କୁ ଚଟକନି ଥାପରେ ଲେଖାନ୍ ଦେଲା ମାନବେ ବୋଲିକରି। ବେଲ୍ ନେ ବୁଢ଼ୀର ଆର୍ କିନି ତାହାକୁ ତ ଘେରୁ କରିଛନ୍ ମାରପଡ଼ା ଠାନେ ଆର୍ ଚକୁ ଛୁରୀ ମାନେ ବାହାର ବାହାର କେତେ କେତେ ରଖିଛ ଯେ ବାହାର ଆସ ବୋଲିକରି ଆଇଲେ ଆର୍ କିନି ଡାଇରେକ୍ଟ ଭୁସି ଭୁସା ବସିଛନ୍। ସେମାନଙ୍କୁ କାଣା ଚାହୁଁଛନ୍? ତାଙ୍କର ଫ୍ୟାମିଲିକେ ପୁରା ଉଠେଇ କରି ଆନୁନ୍ ଇଟାନକି ତେନେ এখন ନିଏ ମିଲବା ଆର୍ ଏ ପିଲାମାନଙ୍କୁ ପୁରା ନନ୍ ବେଲ୍ କରୁନ୍।
ଏହା ଯେନ୍ କାଣା ଚାହୁଁଛୁ ବୋଲେ ଆମକୁ ନ୍ୟାୟ ଦରକାର। ତାକର ଘର ଲୋକ ଇନକେ ଡାକ, ଆଉ ଆମର ଘର ଲୋକ ଇଏ ହେଇଗଲେନ, ତାକୁ ଡାକ। ଆମକୁ ନ୍ୟାୟ ହିଁ ଦରକାର। ମୁଇଁ ତାର ବୁହେନ ଲାଗ୍ସି, ମୁଇଁ ତାର ବୁହେନ। ଆଉ ତା ଆମକୁ ନ୍ୟାୟ ହିଁ ଦରକାର। ଆମେ ନ୍ୟାୟ ହିଁ ଚାହୁଁଛୁ। ଘଣ୍ଟେ 2 ଘଣ୍ଟା ହେଲାନ, ପୁଲିସ ବାଲେ କହିଲେ ନ ଯାଉଛେଁ ଯାଉଛେଁ ଯାଉଛୁଁ, ଗଲେନ ତାକର ଘରକେ ବୋଲୁଛନ୍, ଲେକିନ୍ ନାଇଁ ଯିବାର। ଆମେ ଜବ ତକ ନା ଆନବା ତାକର ଘର ଲୋକ, ଆମେ ଇନୁ ହିଁ ଠିଆ ହେଇଥିମୁ। ଆର୍ ଲେଟ୍ କରିନେଲେ ନ ଜୀବନ ଗଲାନ ହିଆଡ଼େ। ତାକର ମାନଙ୍କଟା ହେଇଛି ତାହେଲେ କେନ୍ତା କରୁଥିବେ? ପୁଲିସ ବାଲେ ଘୋଷ ଖାଉଛନ୍, ଚୁପ୍ ପଡୁଛନ୍। ହେନ୍ତା କରବେ କାଇଁ? ହେନ୍ତା ହେଇ ନାଇଁ ପାରେ। ଆମକୁ ନ୍ୟାୟ ହିଁ ଦରକାର। ଆଉ ତାକର ଘର ଲୋକ ଇନକେ ଡାକୁ ଆଉ ନନ୍ ବେଲ୍ କରୁ, ଆମକୁ ହେଟା ହିଁ ଦରକାର। ଜୀବନ ଗଲାନ ଆମରଟା।
ଦେଇପାରବେ କେ ଦାୟୀ କହ ନା? ଏ ହେଇଗଲା ଘଟଣା ବେଲେ ନାସ୍ତା କରି ଯାଇଥିଲେ, ଆସିଥିଲେ ବାଟେ, ଆଉ ହେନୁ ସବୁ ଦୁକାନ ବାଲେ ଦେଖୁଥିଲେ, ଲେକିନ କେହି ବି ବଚେଇ ନାଇଁ ଆସି। ଆଉ ହେନୁ ବହୁତ ଇଏ ହେଇଛେ ହାଟପଦାର, ହେନୁ ପିଟୁଥିଲେ, ମାରୁଥିଲେ, ଦେଖୁଥିଲେ ଚକୁ ସାମାନ ମାନେ ଧରି ଧରି କିନା ଇଟା ପଥର ମାନେ କେଚିଛନ୍। ତାକର ମାଙ୍କଟା ହେଇଥିତା ବେଲେ କେନ୍ତା କରିଥିତେ? ଏହେନ୍ କେତେ କାଣା କରିନେଇଥିତେ। ଆମେ ମାନେ ଗରିବ ବୋଲେ ଆମକୁ କିଛି ନାଇଁ ନା। ହଁ, ଆମେ ନ୍ୟାୟ ଚାହୁଁଛୁ, ଆମକୁ ନ୍ୟାୟ ହିଁ ଦରକାର। ପୁଲିସ ବାଲେ ହସୁଛନ୍, ଦାଁତ ଦେଖାଉଛନ୍, ହେନ୍ତା କରବେ? ହଁ, ପୁଲିସ ବାଲେ ବି ଆଗରୁ ଝଗଡ଼ା ଝାଣ୍ଟି ନାଇଁ ଦେଇ, ଖାଲି ଛୁଆ ଛୁଆ ମାନେ ଗାଲି ହେଇଥିଲେ, ଛୁଆ ଛୁଆରୁ ଗାଲି ହେଇକରି ଏଇଟା ହେନ୍ତା ହେଇଛନ୍।
ବରଗଡ଼ରେ ବେଆଇନ, ବେଧଡ଼କ ଓ ଖୁଲ୍ଲମଖୁଲ୍ଲା ନିଶା କାରବାର ବଢ଼ି ଚାଲିଥିବା ବେଳେ ଅପରାଧ ମଧ୍ୟ ବଢ଼ି ଚାଲିଛି। ଆଉ ଏ ଅପରାଧ ପଛରେ ନିଶା ହିଁ ପ୍ରମୁଖ କାରଣ ବୋଲି ଚର୍ଚ୍ଚା ଜୋର ଧରିଛି।